ରାସ୍ତା ଉପରେ ପଡ଼ିଲା ପୁଳା ପୁଳା ମାଛ। କିଲେ କି 2 କିଲୋ ନୁହେଁ, 5 କିଲୋ ରୋହି ଭାକୁର ଖାଲି ରାସ୍ତାରେ ପଡ଼ିଲା। ଏଇ ଦେଖୁନାହାନ୍ତି କେମିତି ରାସ୍ତା ସାରା ପଡ଼ି ରହିଛି ଏଠି ପୁଳା ପୁଳା ମାଛ। ଆଉ ଏତେ ସଂଖ୍ୟାର ମାଛ ପଡ଼ିଛି ଯେ ଯାହାକୁ ଦେଖି ଏବେ ଆବାକାବା ହେଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଲୋକଙ୍କ ଯିବା ରାସ୍ତାରେ ଖେଳେଇ ହୋଇ ପଡ଼ିଛି ବଡ଼ ବଡ଼ ରୋହି ଓ ଭାକୁର। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ପାଣି ଭିତରେ ଘାଣ୍ଟି ହେଉଛନ୍ତି ଲୋକେ, ହେଲେ ଉପରେ ପଡ଼ିଛି ପୁଳା ପୁଳା ମାଛ। ଆଉ ଏତେ ସଂଖ୍ୟାର ମାଛକୁ ଉପରେ ପଡୁଥିବାର ଦେଖିବି କେହି ମାଛକୁ ଉଠାଉନାହାନ୍ତି କି ମାଛ ପାଖକୁ ବି ଯାଉନାହାନ୍ତି, ଖାଲି ଦୂରରେ ଠିଆ ହୋଇ ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଅଧୀନ ଅରୁଆ ଗ୍ରାମରେ ଥିବା ପଞ୍ଚାୟତ ପୋଖରୀରେ। ସୂଚନା ଅନୁସାରେ ସରକାରଙ୍କ ଠାରୁ ଲୋନ୍ ଆଣି ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରିଥିଲେ। ଆଉ ମାଛ ଚାଷ କରି 2 ଟଙ୍କା ଲାଭ ପାଇବାକୁ ଆଶା ରଖିଥିଲେ। ହେଲେ ପଞ୍ଚାୟତ ପୋଖରୀରେ ବଡ଼ ବଡ଼ ମାଛ ହେଉଥିବାର ଦେଖି କେହି ଦୁର୍ବୃତ୍ତ କୀଟନାଶକ ପକାଇ ଦେଇଥିବାରୁ ବହୁ ମୂଲ୍ୟର ମାଛ ଏବେ ପୋଖରୀରେ ମରି ଭାସୁଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କାର ମାଛ ନଷ୍ଟ ହୋଇଯାଇଥିବାରୁ ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ କରିଛନ୍ତି ଏବେ ସ୍ୱୟଂ ସହାୟକ ଗୋଷ୍ଠୀ। ମାଛ ଚାଷ ପାଇଁ ମିଳିଥିବା ସରକାରୀ ସବସିଡି 7 ମାସ ବିତି ଯାଇଥିଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ। କାରଣ ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ବାରମ୍ବାର ଲାଞ୍ଚ ମାଗୁଛନ୍ତି, ଯାହାକୁ ନେଇ ମହିଳା ଗୋଷ୍ଠୀ ଅଭିଯୋଗରେ ଦର୍ଶାଇଛନ୍ତି। ବାରମ୍ବାର ଫୋନ୍ ମାଧ୍ୟମରେ ମହିଳା ଗୋଷ୍ଠୀକୁ ଲାଞ୍ଚ ମାଗିଥିବାର ଏକ ଅଡିଓ ମଧ୍ୟ ଅଛି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।